ଜମି ମାଲିକାନାକୁ ନେଇ ବିବାଦ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ତହସିଲ ଅଧୀନ ଭାଡ଼ିକିଳା ଗ୍ରାମର ସାବିତ୍ରୀ ନାୟକ, ସ୍ୱାମୀ ଶ୍ୟାମ ନାୟକ କିଛିଦିନ ତଳେ ବାଉଁଶଗାଡ଼ିଆ ଗ୍ରାମର ଶୈଳବାଳା ମହିଳାଙ୍କ ଠାରୁ 12 ଡିସିମିଲି ଜମି କିଣା ବିକା ହୋଇ ଉକ୍ତ ଜାଗାକୁ ସାବିତ୍ରୀ ନାୟକଙ୍କ ନାମରେ ଜାଗା ରେଜିଷ୍ଟ୍ରି କରାଯାଇ ଗତ ମାସ 4 ତାରିଖରେ ଜମିର ପଟ୍ଟା ପାଇଥିଲେ। ହେଲେ ଏହି ଜାଗାକୁ ନେଇ ଶୈଳବାଳା ଦେବୀଙ୍କ ଭାଇ ସୁରେନ୍ଦ୍ର ଦାସ ଜମି ତୁ ନେଇପାରିବୁନୁ ଜାତି ଆଖ୍ୟା ଦେଇ ଗାଳିଗୁଲଜ କରିବା ସହିତ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସହିତ ଗଣ୍ଡଗୋଳ କରିବା ଦ୍ୱାରା ଉକ୍ତ ଗରିବ ନିରୀହ ଧାର କରଜ କରି ଜମି ଖଣ୍ଡେ କିଣିଥିଲେ। ଏଠି ପ୍ରଶ୍ନ ଉଠୁଛି, ଜାଗା ବିକିଥିବା ବ୍ୟକ୍ତିର ଜାଗା ଉପରେ ସମ୍ପୂର୍ଣ୍ଣ ଅଧିକାର ଥିଲା। ଏଥିରେ ଦ୍ୱିତୀୟ ପକ୍ଷର ସେହି ଜାଗାରେ କୌଣସି ଅଂଶୀଦାର ଥିଲେ ଜାଗା ରେଜିଷ୍ଟ୍ରି ହୋଇପାରିନଥାନ୍ତା। ସମସ୍ତ ଦସ୍ତାବିଜକୁ ଲକ୍ଷ୍ୟ କରି ଜାଗାର ପଟ୍ଟା ତହସିଲଦାର ହସ୍ତାନ୍ତର କରିଲେ। ହେଲେ ପ୍ରଶାସନର ଆଦେଶକୁ ଅଣଦେଖା କରି ଜାଗା ଉପରକୁ ଗଲାବେଳେ ଗଣ୍ଡଗୋଳ କରିବା କେତେ ଦୂର ଭଲ, ତାହା ସମସ୍ତେ କହିବେ। ନୟାଗଡ଼ରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଆପଣ ନାଁ କ'ଣ କହିଲେ?
ସାବିତ୍ରୀ ନାୟକ।
କୋଉ ଗାଁ?
ଭାଡ଼ିକିଳା।
ଆଚ୍ଛା, କ'ଣ ହେଇଛି ଆପଣ ଜାଗା କଥା ନେଇକିରି?
ସାର୍, ଆମେ ଜାଗା କିଣିଛୁ ଶୈଳବାଳା ଦାସଠୁ କିଣିଥିଲୁ, ବାଉଁଶଗାଡ଼ିଆ ବାରି ତଳେ। ତା ଭାଇ ଗଣ୍ଡ, ତା ଭାଇ ଆଉ ସୁରେନ୍ଦ୍ର ଦାସ ଆଉ କାହ୍ନା ଦାସ, ସେମାନେ ତା ସ୍ତ୍ରୀ ଗଣ୍ଡଗୋଳ କରିକି ମୋତେ ବାଡ଼ା ପିଟା କରିକି ବାଡ଼ାବାଡ଼ି କରୁଛନ୍ତି। ଆହୁରି କହୁଛନ୍ତି, ତୁ କ'ଣ ପାଇଁ ଜାଗା କିଣିଲୁ, ତୁ ଏଇଠିକି କାହିଁକି ଆସିଛୁ? ମୁଁ କହିଲି, ଆମର ତ ଶୈଳବାଳା ଦାସଠୁ କିଣିଛୁ, ଆଉ ସବୁ ତ ରେଜିଷ୍ଟ୍ରି ହେଇଗଲାଣି, ପଟ୍ଟା କବଲା ସବୁ ଆଣିଲୁଣୁ ହାରି, ଆଉ ଆମେ ବିଲକୁ କେମିତି ଯିବୁନୁ? ସେଠୁ ତହସିଲଦାର ଇନକ୍ୱାରି କରିକି ଏଠି ମୁଁ କମ୍ପ୍ଲେନ୍ କରିଥିଲି ଯେ ସେମାନେ ତହସିଲଦାର କ୍ୟାନସଲ୍ କରିଦେଲେ।
କିଏ କମ୍ପ୍ଲେନ୍ କରିଥିଲା?
ତା ମା, ଭାଇ।
ତୁଲା ଦାସ, ତା ମା, ତା ଭାଇ। ଆଉ ସେଇଠୁ ଆମର ଏଇଠୁ ତହସିଲଦାର କମ୍ପ୍ଲେନ୍ ସେମାନେ କରିଦେଲେ, କ୍ୟାନସଲ୍ କରିଦେଲେ। କରିଦେବା ପରେ ଆମକୁ ପଟ୍ଟା ପାଉତି, ପଟ୍ଟା କବଲା ଆମକୁ ମିଳିଗଲାଣି। ମିଳିବା ପରେ ମୁଁ ଗାଁ ଆମେ ଆସିଲୁ। ଏମାନେ ଯାଇକି କିଛି ଦିନ ମୁଁ ଓଡ଼ଗାଁ ଯାଇଥିଲି। ଓଡ଼ଗାଁରୁ ଆସିଲା ବେଳକୁ ତା ସୁରେନ୍ଦ୍ର ଦାସ,
ତୁଲା ଦାସ,
ଡାକ ନାଁ ତୁଲା ଦାସ, ପୁଅ କାହ୍ନା ଦାସ,
କାହ୍ନା ଦାସ, ଦାସ।
ଦାସ। ସିଏ ମୁଁ ଆସିଲା ବେଳକୁ ମୋତେ ବାଟରେ ନିଛାଟିଆ ଜାଗାରେ ଉଲଗ୍ନ କରିକି ଲୁଗାପଟା ଭିଡ଼ିକି ମୋତେ ଗାଳି ଦନ୍ଦ କଲେ, ଘୋଡ଼ା ଦେଇ ପେଦେଇ ଏମିତି ମାନେ ବାର ବେକାର ଘଷାଘଷି କଲେ। ଆଉ ପାଲୁଣି, ତୁ କ'ଣ ପାଇଁ ଆମ ଜାଗା କିଣିଲୁ, ତୋତେ କିଏ କହିଲା କହିକି ମୋ ଲୁଗାପଟା ପୁରା ଟାଣଟୁଣି କରିକି ମୋତେ ଏଇଠି ବାଡ଼ା ପିଟା କଲେ। ମୁଁ ଯାଇକି ସେଠି ଥାନାକୁ ଗଲି।
ଥାନାରେ ଅଭିଯୋଗ କରିଛନ୍ତି?
ବାଟୁଆ ଲୋକ।
ହଁ, ବାଟୁଆ ଲୋକ ମୋତେ ସେଠି ଛଡ଼ାଛଡ଼ି କଲେ। ସେଠୁ ତାଙ୍କ ହାଁ ହାଁ କରିବାରେ ସେମାନେ ଦୌଡ଼ିକି ପଳେଇଲେ। ପଳେଇବା ପରେ ସେଠୁ ମୋତେ ଆଣିକି ଗାଁ ମୁଣ୍ଡେ ଛାଡ଼ି ଦେଇକି ଗଲେ, ଆମ୍ବ୍ରାପୁର ଗାଁ ମୁଣ୍ଡ।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଆଜ୍ଞା ଅଭିଯୋଗ କରିଛି।
ଆଚ୍ଛା, ଜାଗା ଯାହାଠୁ ଆପଣ କିଣିଲେ ଶୈଳବାଳା, ଯୋଉ ଶୈଳବାଳା ଦାସଙ୍କଠୁ, ସେ ଜାଗା ଶୈଳବାଳାଙ୍କ ନାଁରେ ଅଛି? ଆଚ୍ଛା, ଏ ବିଷୟରେ ତହସିଲଙ୍କୁ ଜଣେଇଲେ?
ଆଜ୍ଞା।
ଆଚ୍ଛା, ତହସିଲ କ'ଣ ଆର ସଠିକ୍ ଖବର କ'ଣ ବାଟେଇକି ଆପଣ କ'ଣ ନାଁ ଦେଲେ?
ତହସିଲଦାର କହିଲେ କି ଲେଖା ଲେଖି କରିକି ପଠେଇଲେ।
ଲେଖି ପଠେଇଲେ,
ତାପରେ ଆମେ ଥାନାକୁ ଦେଇଥିଲୁ। ଆଉ ମୋତେ ଯେଉଁ ବାଡ଼ା ପିଟା କଲେ ଘୋଷାରିକି, ମୁଁ ଆସିକି ଥାନାରେ ଜଣେଇଲି।
ଟୁ ଷ୍ଟାର ସିଙ୍ଗି ବାଲା ସିଙ୍ଗୁ ବାବୁ କହିଲେ ଯେ
ଟୁ ଷ୍ଟାର।
ଏଇଠି ଆପଣ ନାଁଟା କହିଲେ?
ଶ୍ୟାମ ନାୟକ।
କୋଉ ଗାଁ ଆପଣଙ୍କର?
ଭାଡ଼ିକିଳା।
କ'ଣ ହେଇଛି ଜାଗା ଉପରେ?
ଜାଗାଟା ମୋ ସ୍ତ୍ରୀ ଶୈଳବାଳା ଦାସଠୁ ରଖିଥିଲେ। ରଖିଲା, ରେଜିଷ୍ଟର କଲା କ'ଣ ଯାଇକି ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳ ତହସିଲଦାର କହିଲେ ଜାଗାରେ କିଛି ଅସୁବିଧା, ତମ ନାଁ ଜାଗା ହେଇଯିବ, ସାଜିରେ ନାହିଁ। ଏଇ ଭିତରେ ଆମେ ପଟ୍ଟାପତ୍ର ପାଇଗଲୁ। ସୁରେନ୍ଦ୍ର ଦାସ ଯାଇକି ଟୁଲା ଦାସ, ତା ପୁଅ କାହ୍ନା ଦାସ, ସମରେନ୍ଦ୍ର ଦାସ, ତା ସ୍ତ୍ରୀ ଟୁଲା ଦାସ ସ୍ତ୍ରୀ, ଏମାନେ ମାଡ଼ଗୋଡ଼ କରୁଛନ୍ତି ଜାଗା ପ୍ଲଟ୍କୁ ଗଲାବେଳେ। ମୋ ସ୍ତ୍ରୀ ସାବିତ୍ରୀ ନାୟକ ଓଡ଼ିଆରେ ଫେରିଲା ବେଳେ ଟୁଲା ଦାସ, ତା ନାଁ ସୁରେନ୍ଦ୍ର ଦାସ, ତା ପୁଅ ନାଁ ହେଉଛି କାହ୍ନା ଦାସ, ତା ସମରେନ୍ଦ୍ର ଦାସ, ତା ବାପା ଦେବରାଜ ଦାସ, ପାଲି ଦାସ ତା ବୋପା ନାଁ। ଏମାନେ ମୋ ସ୍ତ୍ରୀ ଓଡ଼ିଆରେ ଆସିଲା ବେଳକୁ ଓଡ଼ିଆ ମଝି ରାସ୍ତାରେ ଟଣା ଅଟରା କରି ଲୁଗାପଟା ଭିଡ଼ା ଭିଡ଼ି କଲେ। ବାଟୁଆ ଲୋକ ଯୋଡ଼େ ଆସିଥିଲେ, ସେତେବେଳେ ହାଁ ହାଁ କଲା ଖୁଣି ଡିଆଁ ପଡ଼ିଲେ। ଏହା ଅଭିଯୋଗ ଥାନାରେ ନେଇକି ଦେଲୁ, ସବ୍ ଇନ୍ସପେକ୍ଟରକୁ। ଯେତେବେଳେ ଦେଇଛୁ ସିଙ୍ଗି ବାବୁକୁ, ସିଏ କହିଲେ ତମେ ବ୍ରାହ୍ମଣ ଜାଗା ରଖିବାକୁ କେସ୍ କାହିଁ ରଖୁଥିଲ ବ୍ରାହ୍ମଣ ଜାଗା, ଆଉ ତମ ନାଁରେ କେସ୍ କଟା ହେବ। ଆମେ ସପ୍ତାହ ଦିନ ଯାକେ 15 ଯାକେ ରେଜିଷ୍ଟ ଇଏ ଦସ୍ତଖତ କରିବାକୁ ଗଲୁ। ତାପରେ ଦସ୍ତଖତ ଯେତେବେଳେ କରିଲୁ, ତା ମାଧ୍ୟମରେ ସବ୍ କଲେକ୍ଟର ମେସେଜ ଦେଲୁ। ସବ୍ କଲେକ୍ଟର କହିଲେ ତାଙ୍କୁ ପଚାରିବ ତହସିଲଦାର ଲେଖା ଦେଇଛି କି ସେ ତମକୁ ଡାକିଛି। ଏହା କହିଲେ ନା ନାଇଁ ନାଇଁ ଭାଇ, ମୋତେ ଦେଇନି ଲେଖା, ଆଉ ତମେ ଜାଗା ଉପରୁ ଜଣେଇଲି କହୁଛି। ତା ସ୍ତ୍ରୀ କ'ଣ କହୁଛି ଆମକୁ, ମୁଁ ଯେତେବେଳେ ବିଲକୁ ଯାଉଛି ଲୁଗା ଖୋଲି ଦେଇକି ଛାଇଆ ବେଳା ପିନ୍ଧିକି ଧାଇଁକି ଧୋଇବା ଧୋଇବା ଡାକିକି ଧାଉଁଛି, ମୁଁ ଏ ବିଲକୁ ଯାଇପାରୁନି। ମୁଁ କେମିତି ଏ ବିଲକୁ ଆମେ ଯିବୁ, ସେଇଟା ଆପଣଙ୍କୁ ଅନୁରୋଧ ଗୁହାରି କରି ମୁଣ୍ଡିଆ ପ୍ରଶାସନ କରୁଛୁ ଯେ ସେ ଜାଗା ପରମିସନ ଦେଲେ ଆମେ ସେ ଜାଗା ଉପରକୁ ଯିବାକୁ ରାଜି ହେଉଛୁ।
ଆପଣଙ୍କ ନାଁରେ ପଟ୍ଟା ହେଇଗଲାଣି ପୁରା?
ପଟ୍ଟା ହେଇଛି ଆଜ୍ଞା। ସେ ଧାଉଁଛି ନଙ୍ଗଳା ମୁତଳା ହେଇକି ମାଇଛ ଲୋକଟା କହୁଛି ଲକ୍ଷେ ଟଙ୍କା ଦେଲେ ମୁଁ ସେ ଜାଗା ଛାଡ଼ିବି, ନହେଲେ ଛାଡ଼ିବିନି।
ତହସିଲ ଆପଣଙ୍କୁ ଅଗ୍ର ଅଧିକାର ଦେଇସାରିଛନ୍ତି।
ଦେଇସାରିଛନ୍ତି।
ବୁଝିଲେ କି?
ଆଜ୍ଞା।
ତେଣୁ କିଛି ଅସୁବିଧା ନାହିଁ, ଆପଣଙ୍କ ନାଁରେ ଯଦି ପଟ୍ଟା ପତ୍ର ଅଛି, ଆପଣ ଯାଇପାରିବେ।
ଆଜ୍ଞା।
ଠିକ୍ ଅଛି।
ହେଲେ ସେ ଲକ୍ଷେ ଟଙ୍କା ମାଗୁଛି, ତା କହୁଛି ମୁଁ ଭାଗ ଚାଷ ବୋଲି ମୋତେ ଲକ୍ଷେ ଟଙ୍କା ଦିଏ। ମୁଁ କୋଉ ଲକ୍ଷେ ଟଙ୍କା ଆଜି ଘରେ ଖାଇବା ନାହିଁ, ମୁଁ ପାଣ ହରିଜନ ଲୋକ। ଆଉ ମୋ ସ୍ତ୍ରୀକି ଝୋଳା ମାରିଛନ୍ତି କାହିଁକି କ'ଣ ତାଙ୍କ ଲୁଗାପଟା ନଙ୍ଗଳା ଫଙ୍ଗଳା କରିକି। ଆଉ ସେଇ ଯୋଗୁଁ ଆପଣଙ୍କୁ ମୁଁ ଟିକେ ଗୁହାରି କରୁଛି, ମୋ ଗୁହାରି ଟିକେ କେମିତି ଶୁଣିଲେ ଆମେ ଚିରପୁରା ଆପଣଙ୍କ ଯୋଗୁଁ ହବୁ। ଆଉ ଏତିକି ଅନୁରୋଧ କରୁଛି ଆପଣଙ୍କୁ। ଆଉ